ଚାକିରୀ ଦେବା ନାଁରେ ପିଲାଙ୍କଠାରୁ ଠକୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଏଭଳି ୬ ଜଣ ଠକଙ୍କୁ ଗିରଫ କରିଛି ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ। ଗିରଫ ଠକଙ୍କ ମଧ୍ୟରେ ଦୁଇ ମହିଳା ଅଛନ୍ତି। ବିଭିନ୍ନ ବ୍ଲକରେ କୋଅର୍ଡିନେଟର, ବଡ଼ ବଡ଼ କମ୍ପାନୀରେ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ଏମାନେ ଆଶାୟୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ କରୁଥିଲେ। ଏପରିକି ଜାଲ ନିଯୁକ୍ତି ପତ୍ର ଦେଉଥିଲେ। ଏମାନଙ୍କର ଏଭଳି ଚାଲବାଜି ଜାଣି ୨୫ ଜଣ ପିଲା ସହଦେବଖୁଣ୍ଟା ଥାନାରେ ଅଭିଯୋଗ କରିଥିଲେ। ଆଉ ଏହାପରେ ପୋଲିସ ମାମଲା ରୁଜୁ କରି ଆରମ୍ଭ କରିଥିଲା ତଦନ୍ତ। ୬ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ୩ ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ୧୦.୫ ଲକ୍ଷ ଟଙ୍କାର ସୁନା ଅଳଙ୍କାର ମଧ୍ୟ ଜବତ କରିଛି। ଅଭିଯୁକ୍ତଙ୍କ ବ୍ୟାଙ୍କ ଖାତାରେ ଥିବା ୨୮ ଲକ୍ଷ ଟଙ୍କାକୁ ପୋଲିସ ଫ୍ରିଜ୍ କରିଥିବା ବେଳେ ୮୦ ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି। ଏନେଇ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି।
ଲୋକମାନଙ୍କୁ ଜବ୍ କରାଇଦେବେ ବୋଲି ଅନଏମ୍ପ୍ଲଏଡ୍ ୟୁଥ୍ମାନଙ୍କୁ ଠକୁଥିଲେ। ଆଉ ସେଥିରେ ସେ ବିଫୋର୍ ଗୋଟେ ମକ୍ ଇଣ୍ଟରଭ୍ୟୁ ସେଥିରେ ବି କଣ୍ଡକ୍ଟ କରୁଥିଲେ। ଇଣ୍ଟରଭ୍ୟୁ ଆଗରୁ କିଛିଟା ପଇସା ନେଉଥିଲେ, ଇଣ୍ଟରଭ୍ୟୁ ସରିଲା ପରେ କିଛିଟା ପଇସା ନେଉଥିଲେ। ତାପରେ ଫେକ୍ ଆପଏଣ୍ଟମେଣ୍ଟ ଲେଟର୍ସ ମଧ୍ୟ ବନେଇକି ଫେକ୍ ଆପଏଣ୍ଟମେଣ୍ଟ ଲେଟର୍ ଦେଲା ବେଳକୁ କିଛିଟା ପଇସା ନେଉଥିଲେ। ଏଇ ବାବଦରେ ଆମର ପାଖାପାଖି ବର୍ତ୍ତମାନ ୧୦୦ ଜଣ ଲୋକ ଏଥିରେ ଆଫେକ୍ଟେଡ୍ ହେଇଛନ୍ତି ବୋଲି ଆମକୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି।